ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ସାଙ୍ଗମାନେ, ବିବିଧତାର ଦେଶ ହେଉଛି ଆମ ଭାରତ, ଆଉ ବିବିଧତା ଭିତରେ ଏକତା ହେଉଛି ଆମ ସଂସ୍କୃତି। କିନ୍ତୁ ଭାରତର ଯଦି ଖାଇବା ପିଇବା କଥା ଆମେ ଚିନ୍ତା କରିବା, ତାକୁ ହିସାବ କରିବା ଏତେ ସହଜ କଥା ନୁହଁ। ନିକଟ ଅତୀତରେ ଭାରତୀୟ ଖାଦ୍ୟକୁ ନେଇ ହେଇଥିଲା ଏକ ସର୍ଭେ, ଭାରତୀୟମାନେ କେଉଁ ଖାଦ୍ୟକୁ ବେଶୀ ପସନ୍ଦ କରିଥାନ୍ତି ବା ଭାରତୀୟମାନେ କେଉଁ ଖାଦ୍ୟକୁ ବେଶୀ ଖାଇଥାନ୍ତି। ଏଥିରେ ଭାରତର କିଛି ପ୍ରମୁଖ ଖାଦ୍ୟ ଯେମିତିକି ଇଡ଼ଲି, ଦୋସା, ବିରିୟାନୀ, ଖିଚଡ଼ି ଏବଂ ସିଙ୍ଗଡ଼ା, ଏମିତିକି ହଜାରେ ପ୍ରକାର ଖାଦ୍ୟକୁ ନେଇକି ଏକ ରିପୋର୍ଟ ପ୍ରସ୍ତୁତ ହୋଇଥିଲା, what India most ଇଟ୍ ବା ଭାରତୀୟମାନେ କେଉଁ ଖାଦ୍ୟକୁ ବେଶୀ ଖାଇଥାନ୍ତି।
ଆଉ ୟାର ଉତ୍ତର ଥିଲା ସମୋସା ବା ସିଙ୍ଗଡ଼ା, ଯାହା ଅନ୍ୟ ସମସ୍ତ ଖାଦ୍ୟକୁ ପଛରେ ପକାଇ ଦେଇଛି। ସମୋସାର ସ୍ୱାଦ ପାଇଁ ଭାରତର ଲୋକମାନେ ୟାକୁ ବହୁତ ପସନ୍ଦ କରିଛନ୍ତି। ବର୍ଷ 2021, ମାନେ ଏକ ବର୍ଷ ଭିତରେ ଭାରତୀୟମାନେ ଏତେ ସିଙ୍ଗଡ଼ା ଖାଇଛନ୍ତି ଯେ ଯାହା ନ୍ୟୁଜିଲାଣ୍ଡର ଜନସଂଖ୍ୟାକୁ ଟପି ଯାଇଛି।
ଭାରତର ପ୍ରମୁଖ ଫୁଡ୍ ଡେଲିଭରି ସଂସ୍ଥା ସ୍ୱିଗିର ତଥ୍ୟ ଅନୁସାରେ ଭାରତୀୟମାନେ ଗୋଟିଏ ବର୍ଷରେ 50 ଲକ୍ଷରୁ ଅଧିକା ସିଙ୍ଗଡ଼ା ଅର୍ଡ଼ର କରି ଖାଇଛନ୍ତି।
ଆଉ ଏହା ସହ ବିରିୟାନୀ ଖାଇବାର ଚାହିଦା ମଧ୍ୟ ବଢ଼ିଯାଇଛି। ଡେଲିଭରି ସଂସ୍ଥା ସ୍ୱିଗିର ତଥ୍ୟ ଅନୁସାରେ ଭାରତୀୟମାନେ ଏକ ମିନିଟକୁ 115ଟି ବିରିୟାନୀ ଅର୍ଡ଼ର କରି ଖାଉଛନ୍ତି, ଅର୍ଥାତ୍ ପର୍ ସେକେଣ୍ଡକୁ ପାଖାପାଖି ଦୁଇଟି ବିରିୟାନୀ ଅର୍ଡ଼ର କରି ଖାଉଛନ୍ତି।
ଏହାଛଡ଼ା ଦେଖାଯାଇଛି କି ଭାରତୀୟମାନେ ସୋମବାର ଏବଂ ଗୁରୁବାର ଦିନ ସବୁଠାରୁ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଖାଇଥାନ୍ତି। ତେବେ ଦେଖିବାକୁ ରହିଲା ଆଗାମୀ ବର୍ଷମାନଙ୍କରେ ସିଙ୍ଗଡ଼ାର ପସନ୍ଦ ଏକ ନମ୍ବର ରହୁଛି ନା ୟାର ଜାଗାକୁ ଆଉ କିଏ ନେଉଛି। ତେବେ ମୋତେ ବିଦାୟ ଦିଅନ୍ତୁ ଏ ଏପିସୋଡ଼ରେ, ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ କିଛି ନୂଆ ତଥ୍ୟ ସହିତ। ସେତେବେଳେ ଯାଏ ରହୁଛି, ବାଏ ବାଏ।